ନମସ୍କାର, ଜଜ୍ ରିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ସବୁ ସ୍ତ୍ରୀ ଲୋକମାନେ ମିଶି ଆମ ଘର ଆଗରେ ଶେଷ ମଙ୍ଗଳବାର ଓଷା କରୁଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଠାକୁରଙ୍କୁ ବସଉଛନ୍ତି, ସଜାସଜି ଚାଲିଛି। ଇଏ ଆମ ମାଉସୀ, ସବୁବେଳେ ମଙ୍ଗଳା ଓଷା। ମାଉସୀ ଆମର ହେଲେ ମୁଣ୍ଡରେ କ'ଣ ମାଉସୀ ବୁଢ଼ୀ ହେଲେଣି, ମୁଣ୍ଡରେ ଆଉ ଲୁଗା ଦଉଛନ୍ତି। ଠାକୁରଙ୍କୁ ପୂଜା କଲାବେଳେ ବି ଦବା କଥା।
ବେଲପତ୍ର ଦେଖେ, ମା ପୁଣି କଷ୍ଟ କରିକି ଆଣିଛି।
ନିକି ସାଇଡ୍।
ଆଉ ଧୂପ କୋଉଠି ରଖିଥାଏ?
ମାଉସୀମାନେ ସବୁ ମିଶିକି ସଜାସଜି କରୁଛନ୍ତି ଠାକୁରଙ୍କୁ। ଧୀରେ ଧୀରେ ଲୋକ ଆସିବେ।
ଗୋଟେ ଗାଲାରେ ରଖିଦେଲେ ହବ। ହେଲା, ହଳଦୀ ଦେଇଦେଲୁ ନେଲେ ନେଲେ।
ମାଉସୀ, ଏଇଟା ଶେଷ ମଙ୍ଗଳବାର ନା?
ଉଡ଼ି ଯାଉଛି, ପବନଟା ଦଉନି ଗାଡ଼ି।
ପୂଜା କରିବା ପାଇଁ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ହଁ।
ଦାନ ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠୁକୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିଲ ମତେ, ତେଣୁ କରି।
ଏବେ ଆମର ବହି ପଢ଼ା ଚାଲିଲା।
ଉଡ଼ିଗଲା, ଉଡ଼ିଗଲା, କିଛି କଥା ନାହିଁ।
ଏବେ ଆମର ଭୋଗ କରିବା ପାଇଁ ସବୁ ପ୍ରସ୍ତୁତି ଚାଲିଲା। ସମସ୍ତେ ଫଳ କଟାକଟି, କଦଳୀ ଛଡ଼ଉଛନ୍ତି।
କଣ ମତେ ଫଟୋ ଉଠେଇବା?
ଦଉନ ମାଉସୀ, ଧୂପକାଠି ଲଗେଇ ଦଉଛି।
ନିଅ।
ଆରେ, ଥାଳିଟା କାହାର?
ଏମାନେ ହେଲେ ଆମ ଘର ପାଖ ମାଉସୀ, ସମସ୍ତେ ମିଶିକି ନଡ଼ିଆ କରୁଛନ୍ତି। ତମ ବର୍ତ୍ତମାନ ବହି ପଢ଼ା ସରିଲା। ଆମର ଭୋଗ ପ୍ରସ୍ତୁତ ହେଉଛି, ପଣା ଦିଆହବ ଠାକୁରଙ୍କୁ। ସବୁ ଭୋଗ ମିଶେଇ ଗୋଟେ ପଣା କରାଯାଇଛି। ବର୍ତ୍ତମାନ ଠାକୁରଙ୍କୁ ପଣା ଦିଆହବ, ଚାଲନ୍ତୁ ଦେଖିବା।
ଦିପୁରୁ, ହଁ, ସେଇ ଦୀପରୁ ଆଳତି ଲଗାନ୍ତି।
ସିଏ।
କାନ୍ଥ କରକୁ ଲଗେଇକି, ହଁ, ଲଗା ଲଗା ଲଗା। ସେଇଠିକି ଦୀପଟାକୁ ଲଗେଇ ଦିଅ ଝିଅ। ସେଇ ଧରିଦିଅ ତାଙ୍କୁ, ଝିଅକୁ ଧରିଦିଅ। ବନ୍ଦେଇ ଦିଅ ଟିକେ ଆଗ, ଆଳତି ପଛରେ ନବ। ସେପଟକୁ ଦେଇଦିଅ।
ଏଇ ନିଆଁ ନିଆଁ ନିଆଁ।
ଏଇଠି ବ୍ରତ ଯୋଉ ଚାରିଟା କିଛି ନାହିଁ ତ? ଏଇଠି ମୁଁ ଥୋଇଛି 5 ଟଙ୍କା।
ଆରେ, ଇଏ ବର୍ତ୍ତ ଉପରେ କାହାର?
ମୁଁ ଏନେ ଏସି ଦେଲେ ମୁଁ ଥୋଇଛି। ମାଉସୀ, ମାଉସୀ, ଗୁଆ ହେରିକା ଦରକାର ନାହିଁ ତ?
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।